+3 second semester political science honours core paper 4, ଧର୍ମ ଓ ରାଜନୀତି, ସର୍ଟ କ୍ୱେଶ୍ଚନ୍। ଶୂନ୍ୟସ୍ଥାନ ପୂରଣ କର। ଧର୍ମନିରପେକ୍ଷତା ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି। ଉତ୍ତର ସେକୁଲମ୍। ଧର୍ମନିରପେକ୍ଷତା ସେକୁଲାର ଶବ୍ଦକୁ ସର୍ବପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲେ। ଉତ୍ତର ଜ୍ୟାକ ହୋଲିଓକେ। ଧର୍ମ ଏବଂ ରାଜନୀତିକୁ ସର୍ବପ୍ରଥମେ ଡ୍ୟାସ୍ ପୃଥକ କରିବା ପାଇଁ ପ୍ରେରଣା ଦେଇଥିଲେ। ଉତ୍ତର ନିକୋଲୋ ମାକିଆଭେଲି। ଡ୍ୟାସ୍ ମସିହା ଏବଂ ଡ୍ୟାସ୍ ସଂଶୋଧନ ବଳରେ ଧର୍ମନିରପେକ୍ଷ ଶବ୍ଦ ସମ୍ବିଧାନର ପ୍ରାକ୍ କଥନରେ ସଂଯୋଗ କରାଯାଇଥିଲା। ଉତ୍ତର 1976 42ତମ। ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ପର୍ଯ୍ୟନ୍ତ ଧର୍ମଗତ ଅଧିକାର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଉତ୍ତର 25 ଧାରାରୁ 28 ଧାରା। କୌଣସି ଗୋଟିଏ ଧର୍ମ ବା ସମ୍ପ୍ରଦାୟକୁ ବିଶ୍ୱାସ କରିବା, ଆସ୍ଥା ପ୍ରକଟ କରି ଅନ୍ୟ ଧର୍ମ ବା ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ସାମ୍ପ୍ରଦାୟିକତାବାଦ। ସବୁ ଧର୍ମ ବା ସମ୍ପ୍ରଦାୟକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ଆସ୍ତିବାଚକ ଧର୍ମନିରପେକ୍ଷତା। କୌଣସି ଗୋଟିଏ ଧର୍ମ ବା ସମ୍ପ୍ରଦାୟକୁ ରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ ନ କରାଯିବା ବା ରାଷ୍ଟ୍ରୀୟ ଧର୍ମ ବୋଲି ଗ୍ରହଣ ନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ନାସ୍ତିବାଚକ ଧର୍ମନିରପେକ୍ଷତା। ଡ୍ୟାସ୍ ମସିହାରେ ସଂଖ୍ୟାଲଘୁ ମୁସଲିମ ମହିଳା ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। ଉତ୍ତର 1986 ମସିହା। କୌଣସି ଧର୍ମ ବା ସମ୍ପ୍ରଦାୟର ଜନସାଧାରଣ ଅନ୍ୟ ଧର୍ମ ବା ସମ୍ପ୍ରଦାୟର ଜନସାଧାରଣଙ୍କ ପ୍ରତି ଆକ୍ରୋଶମୂଳକ ଭାବ ପୋଷଣ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ମୌଳବାଦ। ବ୍ରିଟିଶ ସରକାରଙ୍କ ଡ୍ୟାସ୍ ଶାସନ ସଂସ୍କାର ବଳରେ ସମ୍ପ୍ରଦାୟ ଭିତ୍ତିରେ ପୃଥକ ନିର୍ବାଚନ ଗୋଷ୍ଠୀ ପ୍ରଚଳନ କରାଯାଇଥିଲା। ଉତ୍ତର ମର୍ଲେ ମିଣ୍ଟୋ ସଂସ୍କାର 1909। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଏକକ ଆଚରଣ ସଂହିତା ପ୍ରଚଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉତ୍ତର 44। ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ଅନ୍ୟ ଧର୍ମ ପ୍ରତି ଅସହିଷ୍ଣୁ ଭାବ ପ୍ରକଟ କରିବାକୁ ଡ୍ୟାସ୍ କୁହାଯାଏ। ଧର୍ମାନ୍ଧତା। ବଳ ପ୍ରୟୋଗ କରି, ଅର୍ଥଲୋଭ ଦେଖାଇ, ସୁବିଧା ସୁଯୋଗର ଲାଳସା ପ୍ରଦାନ କରି ଗୋଟିଏ ସମ୍ପ୍ରଦାୟର ନିରୀହ ଲୋକଙ୍କୁ ଅନ୍ୟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କଲେ ଏହାକୁ ଡ୍ୟାସ୍ କୁହାଯାଏ। ଧର୍ମାନ୍ତରୀକରଣ। ନିର୍ବାଚନରେ ଜନମତକୁ ପ୍ରଭାବିତ କରିବା ଏବଂ ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆସ୍ଥାଭାଜନ ହେବା ପାଇଁ ପ୍ରୟାସକୁ ଡ୍ୟାସ୍ କୁହାଯାଏ। ଉତ୍ତର ଧର୍ମର ରାଜନୀତିକରଣ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଧର୍ମ ଆହରଣ କରିବାର ସ୍ୱାଧୀନତା ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଉତ୍ତର 25 ଧାରା। ଜନପ୍ରତିନିଧି ଆଇନ 1951 ଅନୁସାରେ ସାମ୍ପ୍ରଦାୟିକ ଡ୍ୟାସ୍ ବ୍ୟବହାର କରି ମତଦାତାମାନଙ୍କୁ ଆକୃଷ୍ଟ କରାଯାଇପାରିବ ନାହିଁ। ଉତ୍ତର ଧର୍ମୀୟ ସଂକେତ। ଡ୍ୟାସ୍ ମସିହାରେ ସଂଘଟିତ ବାବ୍ରି ମସଜିଦ୍ ଭଙ୍ଗା ଏକ ଧାର୍ମିକ ଅସହିଷ୍ଣୁତାର ପ୍ରତୀକ ଅଟେ। ଉତ୍ତର 1992। ଭାରତରେ ଅନେକ ଧର୍ମନିରପେକ୍ଷ ଆଦର୍ଶକୁ ଡ୍ୟାସ୍ କୁହାଯାଏ। ଉତ୍ତର ଆସ୍ତିବାଚକ ଧର୍ମନିରପେକ୍ଷତା। ମୁସଲମାନ ମହିଳାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବର୍ତ୍ତମାନର ଭାରତ ସରକାର ଡ୍ୟାସ୍ ବିଲ୍ ଅନୁମୋଦନ କରି ଆଇନରେ ପରିଣତ କରିପାରନ୍ତି। ଉତ୍ତର ତଲାକ। ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣଙ୍କ ସମର୍ଥନ ପାଇବା ପାଇଁ କେତେକ ରାଜନୈତିକ ଦଳ ଯେଉଁ ପ୍ରୟାସ କରନ୍ତି ତାହାକୁ ଡ୍ୟାସ୍ କୁହାଯାଏ। ତୁଷ୍ଟୀକରଣ ରାଜନୀତି। ଧର୍ମ ଆଧାରରେ ରାଷ୍ଟ୍ର ବିଭାଜନକୁ ସମର୍ଥନ କରୁଥିବା ନୀତିକୁ ଡ୍ୟାସ୍ କୁହାଯାଏ। ଉତ୍ତର ଧାର୍ମିକ ରାଷ୍ଟ୍ରବାଦ। ଧର୍ମନିରପେକ୍ଷତାବାଦ କେଉଁ ମୂଳ ଶବ୍ଦରୁ ଉଦ୍ଧୃତ ହୋଇଛି? ଉତ୍ତର ସେକୁଲମ୍। ଧର୍ମନିରପେକ୍ଷତା ଶବ୍ଦକୁ ପ୍ରଥମେ କେଉଁ ଦାର୍ଶନିକ ବ୍ୟବହାର କରିଥିଲେ? ଉତ୍ତର ହୋଲିଓକେ। ଯଦି କୌଣସି ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ଧର୍ମକୁ ରାଷ୍ଟ୍ରୀୟ ଧର୍ମର ସ୍ୱୀକୃତି ମିଳିନଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ନାସ୍ତିବାଚକ ଧର୍ମନିରପେକ୍ଷତା। ଯଦି କୌଣସି ରାଷ୍ଟ୍ରରେ ସମସ୍ତ ଧର୍ମକୁ ସମାନ ମର୍ଯ୍ୟାଦା ଓ ଅଧିକାର ମିଳିଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ଆସ୍ତିବାଚକ ଧର୍ମନିରପେକ୍ଷତା। ରାଷ୍ଟ୍ରରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କ ମଧ୍ୟରେ ଥିବା ଘୃଣା, ବିଦ୍ୱେଷ, ହିଂସା ଓ ସଂକୀର୍ଣ୍ଣ ମନୋଭାବକୁ କ'ଣ କୁହାଯାଏ? ଉତ୍ତର ସାମ୍ପ୍ରଦାୟିକତାବାଦ।
ଧର୍ମକ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପ ନ କରିବା ବା ନିରପେକ୍ଷତା ଅବଲମ୍ବନ କରିବାକୁ କ'ଣ କୁହାଯାଏ? ଉତ୍ତର, ଧର୍ମନିରପେକ୍ଷ। କେଉଁ ଦାର୍ଶନିକ ପ୍ରଥମେ ଧର୍ମ ଏବଂ ରାଜନୀତିକୁ ପୃଥକୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ? ଉତ୍ତର, ନିକୋଲୋ ମାକିଆଭେଲି। ସମ୍ବିଧାନର କେଉଁ ସଂଶୋଧନ ଆଇନ ବଳରେ ଧର୍ମ ନିରପେକ୍ଷତା ଭାରତୀୟ ସମ୍ବିଧାନର ଅଂଶବିଶେଷ ହୋଇଥିଲା? 42ତମ ସମ୍ବିଧାନ ସଂଶୋଧନ ଆଇନ, 1976 ମସିହା। ସର୍ବପ୍ରଥମେ କେଉଁ ମସିହାରେ ସଂଖ୍ୟାଲଘୁ ମୁସଲମାନ ମହିଳା ସୁରକ୍ଷା ଆଇନ ଭାରତରେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1986। ବ୍ରିଟିଶ ସରକାରଙ୍କ କେଉଁ ଆଇନ ବଳରେ ସମ୍ପ୍ରଦାୟ ଭିତ୍ତିରେ ପ୍ରତିନିଧିତ୍ୱ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଉତ୍ତର, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, 1909। ସମସ୍ତ ସମ୍ପ୍ରଦାୟଙ୍କ ପାଇଁ କେଉଁ ଧାରା ଅନୁସାରେ ଏକକ ଆଚରଣ ସଂହିତା ପ୍ରଚଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି? ଉତ୍ତର, 44 ଧାରା। ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ଅନ୍ୟ ଧର୍ମ ବା ସମ୍ପ୍ରଦାୟ ପ୍ରତି ଅସହିଷ୍ଣୁ ଭାବ ପ୍ରକଟ କରିବାକୁ କ'ଣ କୁହାଯାଏ? ଉତ୍ତର, ଧର୍ମାନ୍ଧତା। ବଳ ପ୍ରୟୋଗ କରି କିମ୍ବା ଲୋଭ ଦେଖାଇ ଗୋଟିଏ ସମ୍ପ୍ରଦାୟର ଜନସାଧାରଣଙ୍କୁ ଅନ୍ୟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିବାକୁ କ'ଣ କୁହାଯାଏ? ଧର୍ମାନ୍ତରୀକରଣ। ନିର୍ବାଚନରେ ଜନମତକୁ ପ୍ରଭାବିତ କରିବା ଏବଂ ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ପ୍ରୟାସ କରିବାକୁ କ'ଣ କୁହାଯାଏ? ଉତ୍ତର, ଧର୍ମର ରାଜନୀତିକରଣ। ଭାରତ ସମ୍ବିଧାନର କେଉଁ ଧାରାରେ ଧର୍ମ ଆହରଣ କରିବାର ସ୍ୱାଧୀନତା ନାଗରିକମାନଙ୍କୁ ପ୍ରଦାନ କରାଯାଇଛି? 25 ଧାରା। ଧର୍ମୀୟ ସଂକେତ ବା ଧର୍ମୀୟ ଆଦର୍ଶ ପ୍ରଦର୍ଶନ କରି ମତଦାତାମାନଙ୍କୁ ଆକୃଷ୍ଟ କରିବାକୁ ଅବୈଧ ଘୋଷଣା କରାଯାଇଛି, ଏହାକୁ କି ଆଇନ କୁହାଯାଏ? ଉତ୍ତର, ଜନପ୍ରତିନିଧି ଆଇନ, 1951। ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣଙ୍କ ସମର୍ଥନ ପାଇବା ପାଇଁ ରାଜନୈତିକ ଦଳମାନେ କେଉଁ ପ୍ରୟାସ କରନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର, ତୁଷ୍ଟୀକରଣ ରାଜନୀତି। ଧର୍ମ ବା ସମ୍ପ୍ରଦାୟ ଆଧାରରେ ରାଷ୍ଟ୍ର ବିଭାଜନକୁ ସମର୍ଥନ କରୁଥିବା ନୀତିକୁ କ'ଣ କୁହାଯାଏ? ଉତ୍ତର, ଧାର୍ମିକ ରାଷ୍ଟ୍ରବାଦ। କେଉଁ ନିର୍ଦ୍ଦିଷ୍ଟ ଧର୍ମକୁ ଆଧାର କରି ସମାଜରେ ହିଂସାତ୍ମକ କାର୍ଯ୍ୟକଳାପ ଏବଂ ଭୟର ବାତାବରଣ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଉତ୍ତର, ଧାର୍ମିକ ଆତଙ୍କବାଦ। ଭାରତରେ ସାମ୍ପ୍ରଦାୟିକ ବା ଧର୍ମକୁ ଆଧାର କରି ଗଠିତ ରାଜନୈତିକ ଦଳଗୁଡ଼ିକ କିଏ କିଏ? ଉତ୍ତର, ଶିବସେନା, ଜାତୀୟ ସାମ୍ମୁଖ୍ୟ, ଅକାଳୀ ଦଳ। ଧର୍ମ ବା ସମ୍ପ୍ରଦାୟକୁ ଆଧାର କରି ଗଢ଼ି ଉଠିଥିବା ଚାପଗୋଷ୍ଠୀ ସବୁ କେଉଁଗୁଡ଼ିକ? ଉତ୍ତର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସିମି ସଂଗଠନ। ମୁସଲମାନ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରିବା ପାଇଁ 1906 ମସିହାରେ କେଉଁ ସଂଗଠନ ଗଠିତ ହୋଇଥିଲା? ଉତ୍ତର, ମୁସଲିମ ଲିଗ୍। ହିନ୍ଦୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରିବା ପାଇଁ 1909 ମସିହାରେ କେଉଁ ସଂଗଠନ ଗଠିତ ହୋଇଥିଲା? ଉତ୍ତର, ହିନ୍ଦୁ ମହାସଭା।